ଝିଲିକ, ସୁଧାଂଶୁ ଏବଂ ଏଲିନାଙ୍କ ନାଁରେ ଥାନାରେ ଦାୟର ହୋଇଛି ଏତଲା। ଅନୁସୂଚିତ ଜାତିର ଚରିତ୍ରକୁ ସଂହାର କରୁଥିବାର ହୋଇଛି ଅଭିଯୋଗ। ହଁ ଆଜ୍ଞା, ଝିଲିକଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦାୟର କରାଯାଇଛି। ଓଡ଼ିଆ ସିନେମା ପ୍ରିୟ ତୁ ମୋର ସିଏକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ସିନେମାରେ ଜାତିଗତ ଆକ୍ଷେପ କରାଯାଇଥିବା ବେଳେ କ୍ୟାପିଟାଲ ଥାନାରେ ଏକ ଏତଲା ଦାୟର କରାଯାଇଛି। ଫିଲ୍ମରେ ବ୍ୟବହାର କରାଯାଇଥିବା ହରିଜନ ଶବ୍ଦ ଲୋକଙ୍କୁ ଅପମାନିତ କରିଛି। ତେଣୁ ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅଭିନେତ୍ରୀଙ୍କୁ ଅନୁସୂଚିତ ଜାତି ଅତ୍ୟାଚାର ନିରାକରଣ ଆଇନରେ ଗିରଫ କରିବା ପାଇଁ ଦାବି ହୋଇଛି। ନିକଟରେ ପ୍ରିୟ ତୁ ମୋର ସିଏ ରାଜ୍ୟର ବିଭିନ୍ନ ପ୍ରେକ୍ଷାଳୟରେ ରିଲିଜ୍ ହୋଇଛି। ସୁଧାଂଶୁ ସାହୁ ଏହାର ନିର୍ଦ୍ଦେଶକ ରହିଥିବା ବେଳେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ତାର ପ୍ରଯୋଜକ ରହିଛନ୍ତି। ଫିଲ୍ମରେ ହରିଜନ ଭଳି ଅସାମ୍ବିଧାନିକ ଶବ୍ଦକୁ ବହୁବାର ବ୍ୟବହାର କରାଯାଇଛି। ଏଥିସହିତ ଅନୁସୂଚିତ ଜାତିକୁ ଅପମାନିତ କରିବା ଭଳି ଫିଲ୍ମରେ ଅନେକ ଦୃଶ୍ୟ ମଧ୍ୟ ରହିଛି। ଗୋଟିଏ ଅନୁସୂଚିତ ଜାତିର ପିଲାଟିଏ ସାଆନ୍ତାଙ୍କ ପୁଅକୁ କାହିଁକି ଭଲ ପାଇଲା, ସେଥିପାଇଁ ଫିଲ୍ମରେ ତାକୁ ଭୁଲ ମାଗିବାର ଦୃଶ୍ୟ ମଧ୍ୟ ରହିଛି। ଏଥିସହିତ ନୀଚ ଜାତିର ପିଲାଙ୍କୁ ଛୁଇଁବା ମନା ବୋଲି ଫିଲ୍ମରେ ଚିତ୍ରଣ କରାଯାଇଛି। ତେବେ ଫିଲ୍ମରେ ରହିଥିବା ଏଭଳି ଅନେକ କଥା ଓଡ଼ିଶାର 22 ଭାଗ ଅନୁସୂଚିତ ଜାତିର ଲୋକଙ୍କୁ ଅପମାନିତ କରିଛି। ତେଣୁ ଏହାକୁ ବିରୋଧ କରି ଜାତୀୟ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ଥାନାରେ ଏତଲା ଦାୟର କରାଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।